ଗାଇଜ, ଆମର ଖାଇବା ସରିଯାଇଛି ମୁଢ଼ି। ଆଉ ଏଠି ଦେଖନ୍ତୁ ସବୁ କଣ କରୁଛନ୍ତି। ଏଠି ଇଏ ଏବେ ସାଜୁଥିଲା, ଇଏ ଏବେ ଦେଇକି ଠିଆ ହେଇଗଲା ମୋବାଇଲ କ୍ୟାମେରା ଦେଖିଲା ବେଳକୁ ହେଲା। ଆଉ ଟିକେ ରୁହନ୍ତୁ, ମୁଁ ଦେଖଉଛି।
लेकिन ये साला कर क्या रहा है यहाँ पे?
କ'ଣ କରୁଛି ଦେଖନ୍ତୁ। ଇଏ ସାଜି ସାରିଲାଣି ଅଲରେଡି ହେଲା।
କେଇ ମୁଁ କିଛି ସାଜିନି।
ଏ ଲିପଷ୍ଟିକଟା କିଏ ପିନ୍ଧିଲା? ସେତେବେଳେ ଥିଲାନି ତ। ଆଉ ମୋ ମାଇରା ଏଠି ସାଇଡରେ ଠିଆ ହେଇଛି। ଆଉ ମେନ୍ ହିରୋଇନ ରୋଲର ଯିଏ ନାୟିକା, ସିଏ ଏଠି ଏବେ ସାଜୁଛି।
ये क्या है?
ପୁରା କିଟ୍ ନେଇକି ଚାଲି ଆସିଛି।
ପୁରା ମେକଅପ୍ କିଟ୍ ନେଇକି ଆସିଛି ଏଠିକି। ଆଉ ସିଏ ଏ ରୁହ ଟିକେ ବାବା, ରୁହ ରୁହ ଟିକେ କହୁଛି। ଆଉ ସେ ମେକଅପ୍ କିଟ୍ ନେଇକି ଆସିଛି ଆଉ ପୁରା ଏଠି ରିଲ୍ ବନେଇବ ବର୍ତ୍ତମାନ। ସେ ଭାବିଛି ପୁରା ରେଡି ହଉଛନ୍ତି ସବୁ।
अभी मजा आएगा ना भिड़ू।
ଏଇ ସାଇଡ୍ ରହୁଛି ଡିମନା ଲେକ୍, ଏଠି ଝାଡ଼ଖଣ୍ଡରେ ପୁରା ଲେକ୍ ଭ୍ୟୁ। ପୁରା କୁହୁଡ଼ିରେ ଭର୍ତ୍ତି ଲେକ୍, ଦେଖାଯାଉନି ସେଇଥିପାଇଁ କୁହୁଡ଼ି ବୋଲି। ହଁ, କଇଁ ଫୁଲ ଦେଖିକି। ଓ ଏଇ ଯେ ତଳେ ନା ପୁରା କଇଁ ଫୁଲ ଭର୍ତ୍ତି ହେଇଛି ନା। ଏ ବାପା, କି କଇଁ ଫୁଲ! ଏତେ କଇଁ ଫୁଲ, ଏତେ କଇଁ ଫୁଲ ନା ଏଠି। ମାନେ ଫୁଲ, ମାନେ କଇଁ ଫୁଲ ଭର୍ତ୍ତି ଲେକ୍ରେ। ଏଇଟା ଆପେ ହେଇଛି ନା ଚାଷ ହେଇଛି ଏଗୁଡ଼ା? କଇଁ ଫୁଲ ପୁରା ଭର୍ତ୍ତି ଲେକ୍ରେ। ମେଣ୍ଢା ମାନଙ୍କୁ ସବୁ ବିକୁଛନ୍ତି ଏଠି। ଏ ହାଟ। ପୁରା ଘର ସବୁ ମାଟି ଘର ସବୁ କେମିତି ହେଇଛି ଦେଖ। ଏ ରାସ୍ତା ଉପରେ ସବୁ ଧାନ ବୁଣି ଦେଇ ଇଏ କୁଟା ବୁଣି ଦେଇଛନ୍ତି। ତ ଆମେ ପହଞ୍ଚିଗଲେ ଏବେ କୋଉଠି? ହାତୀ। ଏଇ କୋଉଠି ଆମେ ପହଞ୍ଚିଲେ କହିଦିଅ ଟିକେ ସବୁ।
ପହଞ୍ଚିନେ, ହାତୀଖେଦା ପହଞ୍ଚିନେ।
ହାତୀଖେଦା ଆସିছে, ଆମେ ଝାଡ଼ଖଣ୍ଡ ଆସିଛେ। ଝାଡ଼ଖଣ୍ଡରୁ ଟାଟା, ଟାଟାରୁ ହାତୀଖେଦା। ହାତୀଖେଦା। କି ଧୂଳି! ତାଙ୍କର ଗାଡି ଏଇଠି କେଠି ଅଛି କି ଦେଖ। ଏବେ ପହଞ୍ଚି ଯାଇଛେ କୋଉଠି? ହାତୀଖେଦା। ହାତୀଖେଦା ପହଞ୍ଚି ଯାଇଛେ, ହାତୀଖେଦା ଠାକୁର, ଝାଡ଼ଖଣ୍ଡ। ମାଇରା ପାଟିରୁ ଧୂଆଁ ବାହାରୁଛି, ଏତେ ଥଣ୍ଡା ଏଠି। ଗାଡ଼ି ଏଠି ଠିଆ ହେଲା। କେଠି ପହଞ୍ଚିଲେ ମାନେ ଟିକେ କହିଦିଅ ସମସ୍ତେ।
ହାତୀଖେଦା।
ଜୟ ହାତୀଖେଦା, ଜୟ ହାତୀଖେଦା ଠାକୁର।
ଜ୍ୟାକେଟଟା ଖୋଲିଦେଲ, କେମିତି ଥରୁଛ?
ନା, ଥରୁନି ତ। ସବୁ ଏମିତି ସବୁ ରୋଷେଇ ଚାଲିଛି। ଏସବୁ ପ୍ରସାଦ ସବୁ ରୋଷେଇ ହୁଏ। ଯେତିକି ସବୁ ଚାଳିଆ ହେଇଛି, ଏସବୁ ଚାଳିଆରେ ସବୁ ରୋଷେଇ ଚାଲିଛି। ସବୁ ଗାଡ଼ି ଷ୍ଟାଣ୍ଡ, ଗୋଟେ ଗାଡ଼ି ଷ୍ଟାଣ୍ଡ। ସେପଟେ ରହିଲା ମନ୍ଦିର, ସେପଟେ ମନ୍ଦିର। ମାଇରା ଚାଲିଛି।
ଷ୍ଟଲଟା ରଖିଦେଲି, ଥରଉଛି।
ଦେଖନ୍ତୁ ଏପଟକାର ପରିବା ମାର୍କେଟ। ये कोबी कितने का? 20 टका पीस। 20 टका। 20 रुपया। वो बड़ा वाला 20 रुपया, तुम छोटा वाला भी 20 रुपया। पत्ता है। ବାଇଗଣ, ଫୁଲକୋବି, ବାଇଗଣ ବେଶୀ ଖାଲି ଫୁଲକୋବି ନୁହେଁ ଏଠି। ତ ଆମେ ଏବେ ମନ୍ଦିର ଯିବୁ ଆଉ ମାମୁଁ ହେରିକା ଏବେ ବାହାରିଲେଣି, ମନ୍ଦିର ଯିବେ। ଆଉ ପଛରେ ମାଲା ଚାଲିଛି ମାଇରାକୁ ଧରିକି। ଆଉ ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି ହାତୀଖେଦାର? ଇଏ ବି ଆସିନଥିଲା। ଇଏ ଆଙ୍କ ଘର ବେଙ୍ଗଲ, ଏଠି ଝାଡ଼ଖଣ୍ଡ ମାନେ ପାଖରେ, ଏପଟେ ବି ସିଏ ବି ଆସିନି ଆଉ ମୁଁ ବି ଆସିନଥିଲି।
ଶୁଣିଥିଲି, ଆସିନି।
ମାନେ ଏ ଜାଗା ଆଗରୁ ଶୁଣିଥିଲା ସିଏ, କିନ୍ତୁ ମୁଁ ଟୋଟାଲି ଶୁଣି ନଥିଲି। ଏବେ ଜଷ୍ଟ ରିସେଣ୍ଟ ଶୁଣିଲି।
ଥଣ୍ଡା।
ଆଉ ମାନେ ଥଣ୍ଡା ଏଠି ମାଇନସ୍, ମାନେ ମାଇନସ୍ ନୁହେଁ, ମୋତେ ଲାଗୁଛି 5-10 ଡିଗ୍ରୀ ଟେମ୍ପରେଚର୍ ଅଛି, 5 ଡିଗ୍ରୀ ଟାଇପ୍ର ଥିବ। ଆଉ ପ୍ରବଳ ଥଣ୍ଡା। ଆଉ ଏବେ ଯାଉଛେ ମନ୍ଦିର, ଦେଖିବା ଭିତରେ ତ କ୍ୟାମେରା ଏଲାଉ ନଥିବ। ଗେଟ୍ଟା ଦେଖେଇବି ଆଉ କେମିତି ଭିତରେ କ'ଣ କ'ଣ ଅଛି, ଯେତେ ପର୍ଯ୍ୟନ୍ତ କ୍ୟାମେରା ଏଲାଉ ହେଉଛି ସେ ପର୍ଯ୍ୟନ୍ତ ମୁଁ ଦେଖେଇବି। ଆଉ ଚାଲନ୍ତୁ ଗାଇସ୍, ଆଗକୁ ଦେଖନ୍ତୁ। ଏଇଟା ହେଉଛି ମାର୍କେଟ ଏଠିକାର, ସେଇଟା ମନ୍ଦିର। ଏଇଟା ମନ୍ଦିର ଗେଟ୍ ବୋଧେ।
বুলা কই, অভিক কই? অভিক ছিল পিছনে।
ଏଇଟା ହେଉଛି ମନ୍ଦିର ଗେଟ୍ଟା। ସେପଟୁ ଛାଡ଼ୁନାହାନ୍ତି? ହଁ, ସେପଟୁ ବି ତ ଯାଉଛନ୍ତି ସାମ୍ନା ଆଡ଼ୁ। ଆମେ ଏପଟେ ପଳେଇ ଆସିଲେ ନା।
ଆଚ୍ଛା, ଶୁଇଗଲା। ହାଇ, ଶୁଇଗଲା, ଯାଉନି।
ସବୁ ମେଣ୍ଢା ନେଇକି ଚାଲିଛନ୍ତି ଏଠି, ସବୁ ମେଣ୍ଢା ବଳି ଦିଆହଉଛି। ମନ୍ଦିର ଗେଟ୍। ସେଠି ସାମା ଚାଲିଛି ଆଗର, ମାମା ଚାଲିଛି ପଛର। ଭିଡ଼ ଆଜି ଲୋକଙ୍କର ପ୍ରବଳ ଅଛି, ଆଜି ପ୍ରବଳ ଭିଡ଼। ଏଠି ସବୁ ମେଣ୍ଢାମାନଙ୍କୁ ବଳି ଦିଆହେଉଛି। ଏଠି ସବୁ ଠାକୁରଙ୍କ ଫଟୋ। ମନ୍ଦିର ଭିତରେ ଦେଖିବେ, ଦେଖିପାରିବେ ନ ଦେଖିପାରିବେ, ଏଇଠି ଦେଖିଦିଅନ୍ତୁ। ଏଇଠି ହେଉଛି ଠାକୁର। ସେଠି ଗୋଡ଼ ଧୋଉଛନ୍ତି ସମସ୍ତେ। ମୁଁ ବି ଗୋଡ଼ ଧୋଇକି ଆସେ, ତାପରେ ଦେଖାଉଛି। ଆମେ ଯାଉଛେ ଏବେ ମନ୍ଦିର ଭିତରେ ଭୋଗ ଲଗେଇବା ପାଇଁ। ଆଉ
ଆଗେଇ ଯାଇଛ।
ଏଇଟା ହେଉଛି ମନ୍ଦିର। ସେଠି ଲାଇନ୍ ଦେଇଛନ୍ତି। ମନ୍ଦିର ଭିତରେ ବୋଧେ ସବୁ ନଡ଼ିଆ ବନ୍ଧା ହେଇଛି। ଯେତିକି ସବୁ ଭୋଗ ଲାଗିବ, ମାନସିକ ରଖିଛନ୍ତି ଯେତିକି ସବୁ ନଡ଼ିଆ କେମିତି ବନ୍ଧା ହେଇଛି ଦେଖନ୍ତୁ, ପୁରା ନଡ଼ିଆର ଭର୍ତ୍ତି। ବାପା, ବହୁତ ଲମ୍ବା ଲାଇନ୍ ହେଇଛି। କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଏପଟେ ଯାଉଛନ୍ତି ଲୋକ। ସେଇଠି ହେଉଛି, ସେଠି ଘଣ୍ଟି ଅଛି। ସେ ଏଇପଟେ ହେଇକି, ଏପଟେ ହେଇକି, ଏପଟେ ଚଢ଼ିକି ପୁଣି ଏପଟେ ବୁଲୁଛନ୍ତି ବୋଧେ। ଏପଟେ ବୁଲିକି ପୁଣି ମନ୍ଦିର ଗଲା ପରେ ଜଣାପଡ଼ିବ କି ଏପଟେ ମନ୍ଦିର। ଲାଇନ୍ ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି। ମୋ ପଛରେ ମୋ ଆଈ ଠିଆ ହେଇଛି, ମୋ ପଛରେ, ତା ପଛରେ ମୋ ଆଈ ଠିଆ ହେଇଛି। ଆମେ ଏପଟେ ଆସିକି ଏପଟେ ହେଇକି ବର୍ତ୍ତମାନ ଏଠି ଆସିଲୁ। ବର୍ତ୍ତମାନ ଏପଟେ ହେଇକି ଫେର ସେଫ୍ଟି ହେଇକି ସେଇ ବିଲ୍ଡିଂ ପର୍ଯ୍ୟନ୍ତ ଯାଇତେ ପଡ଼ିବ ଆମକୁ। ସେ ବିଲ୍ଡିଂ ପରେ ଗଲା ପରେ ଜଣାପଡ଼ିବ ସେ ଭିତରେ ଅଛି କି ଆଉ କେଉଁଠି ଅଛନ୍ତି ଠାକୁର ଜଣାପଡ଼ିବ। କେତେ ନଡ଼ିଆ ବନ୍ଧା ହେଇଛି, ସବୁ ଲୋକ ମାନସିକ କରିଛନ୍ତି।
ଯିଏ ବି ଆସୁଛନ୍ତି ଏଠି ସବୁ ମାନସିକ କରିକି ଯାଉଛନ୍ତି, ପୂଜା କଲା ପରେ ମାନସିକ କରୁଛନ୍ତି। ଆଉ ଆମେ ଏପଟେ ଏବେ ଯିବୁ, ସେଠି ଗଳି ସାରିଲା ପରେ ଫେର ବୋଧେ ସେଇପଟେ ତଳେ ତଳେ ରାସ୍ତା ଅଛି, ତଳେ ତଳେ ଯାଇକି ସେଠି ଫେର ଚଢ଼ିତେ ପଡ଼ିବ। ମନ୍ଦିର ଆକ୍ଚୁଆଲି ଏଇଠି ନା ମାଇ? ମନ୍ଦିର ଏଠି ନା ତ ଏଇଟା ମନ୍ଦିର ନା ଏଇଟା ମେନ୍ ମନ୍ଦିର? ଆଚ୍ଛା, ଏଇଟା ମେନ୍ ମନ୍ଦିର। ଫଟୋ ତ ଭିଡ଼ିଓ କରିବା ପାଇଁ ତ ଏଠି ଲେଖା ହେଇଛି, ମନା କରାହେଇଛି।
ତଳକୁ କେମିତି ଯିବ? ଏଇଟା
ଏଇଠି ମୋବାଇଲ ପାଇଁ ଏଇଠି ଦେଖିଦିଅନ୍ତୁ ଦୂରରୁ।
ଏଇଟା ପଳେଇ ଆସ।
ମୋବାଇଲ ଏବେ ବନ୍ଦ କରିଦେବି, ଆଗକୁ କାଳେ ଦେବେନ ଭିଡ଼ିଓ କରିବା ପାଇଁ କି ନ କରିବା ପାଇଁ ଦେବେନି। ମାଲା ଏବେ ଯାଇକି ଭୋଗ ନଗେଇକି ଆସିଲେଣି। ଆଉ ଏଠି ଯାହା ଭୋଗ ନଗାଯିବ, ମାନେ ଲେଡ଼ିସ୍ ଖାଇବେନି, ଆଉ ନହେଲେ ଏଇଠି ବାନ୍ଧି ଦେଇକି ପଳେଇବୁ ଭୋଗ। ଏଠି ଭୋଗ ସବୁ ବାନ୍ଧିକି ଲାଗିଛନ୍ତି, ଯେଉଁମାନେ ମାନେ ଲେଡ଼ିସ୍ ମାନେ ପୂଜା କରୁଛନ୍ତି ସବୁ ବାନ୍ଧିକି ପଳାଉଛନ୍ତି। ଆମେ ବି ବାନ୍ଧିଦେବୁ, ଆମେ ବି ଏଠି ବାନ୍ଧିଦେବୁ ପୁରା ଭୋଗ। ଏଠି ଏମିତି ନିୟମ ଯେ ପୁଅ ଛୁଆ ବି ସିନ୍ଦୁର ପିନ୍ଧି ପାରିବେ, ଝିଅ ଛୁଆ ବି ସିନ୍ଦୁର ବି ପିନ୍ଧି ପାରିବେନି, ଆଉ ଭୋଗ ବି ଖାଇପାରିବେନି। ଆଉ ମାଇରା ସେଠି ତା ମାମା ପାଖକୁ ଯାଇସାରିଲାଣି। ଏଠି ଦେଖନ୍ତୁ କେମିତି ସବୁ ନଡ଼ିଆ ବନ୍ଧା ହେଇଛି। ଆଉ ଏପଟେ ଗୋଟେ ସୂତ୍ର ନଡ଼ିଆ ବନ୍ଧା ହେଇଛି। ଆମେ ଏବେ ପଳେଇ ଆସିଲେ। ସାମା, କେମିତି ଲାଗିଲା ମନ୍ଦିର? ପୁରା ପୁରା ଶାନ୍ତ ଏରିଆ ପୁରା। ଆଉ ଆଜି ପ୍ରବଳ ପୁରା ଭିଡ଼ ହେଇଛି, ସବୁ ଲାଇନରେ ଠିଆ ହେଇକି ଯାଉଛନ୍ତି। ସବୁଦିନ ଏମିତି ଭିଡ଼ ହୁଏ କୁହନ୍ତି, କହୁଛନ୍ତି ଏଠି ଲୋକ। ଆମେ ଟୋଟାଲ ସେଠୁ ବାହାରି ଆସିଲେ ମନ୍ଦିର ଭିତରୁ। ଏବେ ଆମେ ସେଇ ଯେଠି ଗେଟ୍ ଏଣ୍ଟ୍ରି କରିଥିଲେ ସେଇ ଏଣ୍ଟ୍ରି ଗେଟ୍ ପାଖରେ ଦେଖନ୍ତୁ, ଏଇ ଏଣ୍ଟ୍ରି ଗେଟ୍ଟା ବି ବହୁତ ବଡ଼ କରାହେଇଛି। ଆଉ ମାଇରା, ମାଇରା, ତୁ ଖାଲି ଚକୋଲେଟ୍ ଖାଉଛୁ ନା? ହଁ, ଖାଲି ଚକୋଲେଟ୍। ଯେତେ ପାଖରୁ ଗାଡ଼ିରୁ ଓହ୍ଲେଇଛି ସେ ଖାଲି ଚକୋଲେଟ୍ ହିଁ ଚକୋଲେଟ୍ ଚଲେଇଛି। ହେଁ ହେଁ।
ଟମା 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 ଟମା।
କଣ କହୁଛୁ? ଦେଖନ୍ତୁ ଗେଟ୍ଟା। କେମିତି ଲାଗିଲା ହାତୀଖେଦା ଫାର୍ଷ୍ଟ ଟାଇମ୍ ଆସିକି?
ଭଲ।
ହେଁ?
ଭଲ।
ଫାର୍ଷ୍ଟ ଟାଇମ୍ ଏପଟେ ଝାଡ଼ଖଣ୍ଡରେ ଟାଟା, ହଁ, ଟାଟା ସାଇଡ଼୍ରେ ଆସିକି ହାତୀଖେଦା ବହୁତ ଭଲ ଲାଗିଲା। ଏଠି ସବୁ ରୋଷେଇ ଚାଲିଛି। ଆଉ ଏଠି ଆକାଶ, ଏଠି କାନୁ, ଏଠି ମାଇରା। ରୋଷେଇ ସରିଲା ପରେ ଏଠି ଖାଇକି ତାପରେ ଏଠୁ ବାହାରିବୁ। ଭାଇ, ଆମେ ଖଲି ଧରିକି ବସିଲେଣି, ଏବେ ଖାଇବା ଆସିବ, ଖାଇବା ଆସିଲେ ଆମେ ଖାଇବୁ। କ'ଣ ଖାଇବା ଆସୁଛି ଦେଖାଯାଉ।
ସେପଟେ ହଉଛି ରଖିଦଉନ।
ସେପଟେ ସବୁ ପଛଆଡ଼େ ଖାଇବା ହଉଛି। ଆଉ
ଏଇଟା କଣ ଖାଇବାର? ମୁଢି ଚପ୍, ମୁଢି ନା ନାସ୍ତା, ବ୍ରେକଫାଷ୍ଟ।
କ'ଣ ଖାଇବ?
ବିଲାତି, କାକୁଡ଼ି, ତାପରେ ନେକ୍ସଟ କିଛି।
ଆମର ଆସିଯାଇଛି ମୁଢ଼ି, ଦେଖନ୍ତୁ ହେଲା।
ଏଇ ମୁଢି ସମସ୍ତଙ୍କର ଏଇଠି ଚାଲିଛି ଭେଜର ଖାଇବା।
ତାଙ୍କର ଦି ଭଉଣୀ ଡିସ୍କସନ୍ କରୁଛନ୍ତି। କ'ଣ ଡିସ୍କସନ୍ କରୁଛ? ମୁଢ଼ି, ଚପ୍, ପିଆଜ, ମୁଢ଼ି ଆଉ ପିଆଜ, ଧନିଆ ପତ୍ର, ବିଲାତି, ଚପ୍ ସବୁ ଗୋଳେଇ ହେଇଛି ହେଲା। ପୁରା ମସଲା ମୁଢ଼ି ଟାଇପ୍ର ହେଇଯାଇଛି। ଆଉ ଚାଲନ୍ତୁ ଗାଇଜ, ଖାଇସାରୁ ତାପରେ କଥା ହଉଛି। ଗାଇଜ, ଆମର ଖାଇବା ସରିଯାଇଛି ମୁଢ଼ି। ଆଉ ଏଠି ଦେଖନ୍ତୁ ସବୁ କଣ କରୁଛନ୍ତି। ଏଠି ଇଏ ଏବେ ସାଜୁଥିଲା, ଇଏ ଏବେ ଦେଇକି ଠିଆ ହେଇଗଲା ମୋବାଇଲ କ୍ୟାମେରା ଦେଖିଲା ବେଳକୁ ହେଲା। ଆଉ ଟିକେ ରୁହନ୍ତୁ, ମୁଁ ଦେଖଉଛି।
लेकिन ये साला कर क्या रहा है यहाँ पे?
କଣ କରୁଛି ଦେଖନ୍ତୁ, ଇଏ ସାଜି ସାରିଲାଣି ଅଲରେଡି ହେଲା।
ମୁଁ କିଛି ସାଜିନି।
ଏ ଲିପଷ୍ଟିକଟା କିଏ ପିନ୍ଧିଲା? ସେତେବେଳେ ଥିଲାନି ତ। ଆଉ ମାଇରା ଏଠି ସାଇଡରେ ଠିଆ ହେଇଛି। ଆଉ ମେନ୍ ହିରୋଇନ ରୋଲର ଯିଏ ନାୟିକା, ସିଏ ଏଠି ଏବେ ସାଜୁଛି।
ये क्या है?
ପୁରା କିଟ୍ ନେଇକି ଚାଲି ଆସିଛି।
ପୁରା ମେକଅପ୍ କିଟ୍ ନେଇକି ଆସିଛି ଏଠିକି। ଆଉ ସିଏ ଏ ରୁହ ଟିକେ ବାବା, ରୁହ ରୁହ ଟିକେ କହୁଛି। ଆଉ ସେ ମେକଅପ୍ କିଟ୍ ନେଇକି ଆସିଛି ଆଉ ପୁରା ଏଠି ରିଲ୍ ବନେଇବ ବର୍ତ୍ତମାନ। ସେ ଭାବିଛି ପୁରା ରେଡି ହଉଛନ୍ତି ସବୁ ହେଲା। ତ ଚାଲନ୍ତୁ, ମୁଁ ଟିକେ ବାହାରୁ ପଳାଇ। ମାଇରା ମୋତେ ଏଠି ଠେଲିକି କାଢ଼ି ଦଉଛି ମୋତେ ଏଠୁ, କହୁଛି ବାବା ଯାଅ ଏଠୁ, ମୋ ଜାଗାରେ ତୁମେ କାହିଁ ବସୁଛ? ଆର ମେକଅପ୍ ସରିଗଲା, ତାର ସରିଯାଇଛି, ଆଉ ବାକି ରହିଛି ସେ ମେନ୍ ହିରୋଇନ୍। ଯେତେ ଟିକେ ଲେଟ୍ ହବ ସେ ମେକଅପ୍।
କେବଳ ସରିଲା ପରେ ସେଟିଂ ସ୍ପ୍ରେ ଆଣିଛ ନା?
ଏମାନେ ଏମାନେ ସାଇଡ୍ ହିରୋଇନ୍, ସିଏ ହଉଛି ମେନ୍ ହିରୋଇନ୍।